ଓମ୍ କାଳୀ କାଳୀ ମହାକାଳୀ କାଳିକେ ପାପନାଶିନୀ ସର୍ବ କାମ ପ୍ରଦାଂ ଦେବୀ ମହାକାଳୀ ନମସ୍ତୁତେ। ମା ମହାକାଳୀ, ଦକ୍ଷିଣ କାଳୀ, ରକ୍ଷା କାଳୀ ବା ଭଦ୍ରକାଳୀ, ଏହି ମା କାଳିକା ଦେବୀଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ସହିତ ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜିର ସକାଳର ପ୍ରାତକାଳୀନ ଶୁଭେଚ୍ଛା, ଶୁଭକାମନା, ସୁପ୍ରଭାତ ଜଣାଇ ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମକୁ। ପ୍ରଥମେ ଆସନ୍ତୁ ଜାଣିବା ଆଜି ଦିନରେ ମେଷ ରାଶିର କ'ଣ ରହିଛି ଫଳାଫଳ। ପ୍ରଥମେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଟିକେ ବାଧାଗ୍ରସ୍ତ ରହିବ। କାର୍ଯ୍ୟକ୍ଷେତ୍ରରେ ସମସ୍ତ ପ୍ରକାର କର୍ମରେ ବାଧା ସୃଷ୍ଟି ହେବ। ତେଣୁ ଆପଣ ଆଜି ଦିନରେ ପ୍ରତିକାର ସ୍ୱରୂପ ମା ଭଗବତୀ ବଗଳାମୁଖୀଙ୍କର ଆରାଧନା କରନ୍ତୁ, ତାଙ୍କର ମନ୍ତ୍ରକୁ ପାଠ କରନ୍ତୁ ଏବଂ ତତ୍ସହିତ କୁଙ୍କୁମର କିଛି ତିଲକ ମଥାରେ ଲଗାନ୍ତୁ। ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ପରବର୍ତ୍ତୀ ରାଶି ଜାଣିବା ବୃଷ ରାଶି। ଆଜି ହେଉଛି ଘାତବାର, ତେଣୁ ଆପଣ ଭାବିଚିନ୍ତି କାର୍ଯ୍ୟ କରନ୍ତୁ, କୌଣସି ପ୍ରକାର ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଆଜି ଦିନଟି ଆପଣଙ୍କ ପାଇଁ ମିଶ୍ର ଫଳ ପ୍ରଦାନ କରିବ। ପ୍ରତିକାର ସ୍ୱରୂପ ଆପଣ ମା ଦକ୍ଷିଣ କାଳୀଙ୍କର ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଦିନଟି ଭଲରେ ଅତିବାହିତ ହୋଇପାରିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ମିଥୁନ ରାଶି, ଆଜି ଦିନଟି ବହୁତ ଭଲ ଫଳ ଦେବ। ଯଥା ଆପଣ ଆଜି ବନ୍ଧୁମାନଙ୍କ ସହଯୋଗ, ପରିବାରର ସହଯୋଗରେ କିଛି ନୂତନ ଦ୍ରବ୍ୟ କ୍ରୟ କରିବାର ସୁଯୋଗ ରହିଛି। ଯଥା ଆପଣଙ୍କର ଯଦି କୌଣସି ପ୍ରକାର ବାଧା ଆସୁଛି, ପ୍ରତିକାର ସ୍ୱରୂପ ଶିବ ପଞ୍ଚାକ୍ଷର ମନ୍ତ୍ର ପାଠ କରନ୍ତୁ, ନିଶ୍ଚିତ ଭାବରେ ଆଜି ଦିନଟି ଉତ୍ତମ ଭାବରେ ଅତିବାହିତ ହୋଇପାରିବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିଛି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଉତ୍ତମ ଫଳାଫଳ ପ୍ରଦାନ କରିବ ଏବଂ ତତ୍ସହିତ ଆଜି ଆପଣଙ୍କ ପାଇଁ ଭ୍ରମଣ ଯୋଗ ରହିଛି ଏବଂ ପ୍ରତିକାର ସ୍ୱରୂପ ଆପଣ ହ୍ରିଂ ଭୁବନେଶ୍ୱର ଜୟ ନମଃ ଏହି ମନ୍ତ୍ରକୁ ପାଠ କରିବେ, ନିଶ୍ଚିତ ଭାବରେ ଆଜି ଦିନଟି ଶୁଭରେ ଅତିବାହିତ ହେବ। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନରେ କୌଣସି ପ୍ରକାରର ଛୋଟମୋଟ କଥାକୁ ନେଇ କମ୍ୟୁନିକେସନ୍ ଠିକ୍ ଭାବରେ ନ ହେବାରୁ ମନମାଳିନ୍ୟ ସୃଷ୍ଟି ହୋଇପାରେ ବନ୍ଧୁଙ୍କ ସହିତ। ତେଣୁ ଯେତେବେଳେ ଆପଣ କୌଣସି ପ୍ରକାର ମନ୍ତବ୍ୟ ଆଜି ପ୍ରଦାନ କରୁଛନ୍ତି, ଭଲ ଭାବରେ ଭାବିଚିନ୍ତି ମନ୍ତବ୍ୟ ପ୍ରଦାନ କରନ୍ତୁ, ଅଥବା ଆପଣ ଯଦି କୌଣସି ପ୍ରକାରର କଥା ଆପଣଙ୍କୁ ଠିକ୍ ଲାଗୁନି, ତେବେ ଆପଣ ମନ୍ତବ୍ୟ ନ ଦେବା ମଧ୍ୟ ବହୁତ ଭଲ ହେବ। ଆପଣ ପ୍ରତିକାର ସ୍ୱରୂପ ସର୍ବମଙ୍ଗଳା ସ୍ତୁତି ପାଠ କରନ୍ତୁ ଆଜି ପ୍ରାତଃକାଳରେ, ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। କନ୍ୟା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଉତ୍ତମ ରହିଛି। ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବ ଏବଂ ପ୍ରତିକାର ସ୍ୱରୂପ ଆପଣ ଆଜି ଭଗବତୀ ଯେଉଁ ରହିଛି ଶାରଳାଙ୍କର ମନ୍ତ୍ର ବିଦ୍ୟା ସମସ୍ତା ସ୍ତବଦେବୀ ଭେଦାସ୍ତ୍ରିୟ ସମସ୍ତା ସକଳା ଜଗତ୍ସୁ ତ୍ୱୟୈକୟା ପୁରିତମମ୍ବୟୀ ତତ କାତେ ସ୍ତୁତି ସ୍ତବ୍ୟ ପରାପରୋକ୍ତି, ଏହି ମନ୍ତ୍ରକୁ ପାଠ କରନ୍ତୁ, ନିଶ୍ଚିତ ଭାବରେ ଆଜି ଦିନଟି ଶୁଭରେ ଅତିବାହିତ ହୋଇପାରିବ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଜାଣିବା ଆଜି ଦିନଟି କିପରି ରହିଛି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନରେ ଅଟକିଥିବା କାର୍ଯ୍ୟଗୁଡ଼ିକ ସମ୍ପନ୍ନ ହେବ ତଥା ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଘଟିବ ଏବଂ ଆଜି ଦିନରେ ଆପଣ ପ୍ରତିକାର ସ୍ୱରୂପ ଗୋମାତାଙ୍କର ସେବା କରନ୍ତୁ ତଥା ଆପଣ ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଆଜି ଦିନଟି ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିଛି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ କୌଣସି କଥାକୁ ନେଇ ଯଦି ଅଧିକ ଆପଣ ଜିଦ୍ କରୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଲସ୍ ସହିବାକୁ ପଡ଼ିବ। ତେଣୁ ଆପଣ କୌଣସି କଥାରେ ଆଜି ବିଶେଷ ଜିଦଖୋର ମନୋବୃତ୍ତି ଆପଣାନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ପ୍ରଭୁ ହନୁମନ୍ତ ଭଗବାନଙ୍କର ଯେଉଁ ଚାଳିଶା ରହିଛି ତାକୁ ପାଠ କରନ୍ତୁ, ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ଏବେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ଧନୁରାଶି, ଆଜି ଦିନଟି ଉତ୍ତମ ଫଳାଫଳ ପ୍ରଦାନ କରିବ ଏବଂ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। କେବଳ ହଳଦୀର ତିଲକ ଆପଣ ମଥାରେ ଲଗାନ୍ତୁ, ନିଶ୍ଚିତ ଭାବରେ ଆଜି ଦିନଟି ଆପଣଙ୍କ ପାଇଁ ସୁଖରେ ଅତିବାହିତ ହୋଇପାରିବ। ଏବେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଆପଣଙ୍କ ପାଇଁ ଜଳଭୟ ରହିଛି। ତେଣୁ କୌଣସି ପ୍ରକାର ଜଳାଶୟ ତଥା ନୌକାରେ ଯାତାୟାତ କରନ୍ତୁ ନାହିଁ, ନିଶ୍ଚିତ ଭାବରେ ଦିନଟି ଭଲରେ ଅତିବାହିତ ହେବ। ଯଦି କୌଣସି ପ୍ରକାରର ସମସ୍ୟା ଆସୁଅଛି, ତେବେ ଆପଣ ଏଇ ମନ୍ତ୍ରଟିକୁ ଲେଖି ରଖନ୍ତୁ, ପାଠ କରନ୍ତୁ, ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହୋଇପାରିବ। ରୁଦ୍ରାକ୍ଷ ମାଳାରେ ଜପ କରିବା ଆବଶ୍ୟକ। ଓಂ ଜ୍ୱାଳାକରାଳ ମତ୍ୟୁଗ୍ରମ ଶେଷାସୁର ସୂଦନମ ତ୍ରିଶୂଳମ ପାତୁ ନର ଭୀତେ ଭଦ୍ରକାଳୀ ନମସ୍ତୁତେ।
ଏହି ମନ୍ତ୍ରକୁ ପାଠ କରନ୍ତୁ। ନିଶ୍ଚିତ ଭାବରେ ଆଜି ଦିନଟି ଶୁଭରେ ଅତିବାହିତ ହୋଇପାରିବ। ଏବେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିଛି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମିଶ୍ର ଫଳ ପ୍ରଦାନ କରିବ ଏବଂ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟତମ କିଛି ଖରାପ ଘଟିବାର ସମ୍ଭାବନା ରହିଛି। ତେଣୁ ଆପଣ ଦେଖି ଚାହିଁ ପଦକ୍ଷେପ ନିଅନ୍ତୁ। ପ୍ରତିକାର ସ୍ୱରୂପ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନଟି ସୁଖରେ ଅତିବାହିତ ହେବ। ଏବେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ମୀନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଉତ୍ତମ ଫଳ ପ୍ରଦାନ କରିବ। ବନ୍ଧୁମାନଙ୍କ ସହିତ ମିଳନ ହେବ ଏବଂ ପୂର୍ବ ଶତ୍ରୁତା ଦୂରୀଭୂତ ହୋଇ ନୂତନ ମିତ୍ରତା ସ୍ଥାପନ ହେବାର ସୁଯୋଗ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଆରାଧନା କରନ୍ତୁ ପ୍ରଭୁ ଭଗବାନ ଲକ୍ଷ୍ମୀ ନାରାୟଣଙ୍କର, ନିଶ୍ଚିତ ଭାବରେ ଦିନଟି ସୁଖରେ ଅତିବାହିତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦୈନିକ ରାଶିଫଳର ଉପସ୍ଥାପନା। ଏବେ ଆପଣଙ୍କ ଠାରୁ ବିଦାୟ ନେବା। ପୁନର୍ବାର ଆମେ ଆସିବା ଆଗାମୀ ଅଧ୍ୟାୟରେ। ତା ପୂର୍ବରୁ କହି ରଖୁଛି, ଆମର ଏଇ ଚ୍ୟାନେଲ ସାଇ ଶ୍ରଦ୍ଧା ଏଣ୍ଟରଟେନମେଣ୍ଟକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କର ଦୈନନ୍ଦିନ ଜୀବନରେ କୌଣସି ପ୍ରକାରର ଜ୍ୟୋତିଷ ଭିତ୍ତିକ ତଥା ଗ୍ରହଜନିତ ସମସ୍ୟା ଏବଂ ବାସ୍ତୁଜନିତ ସମସ୍ୟା ଆସୁଛି, ତେବେ ଆପଣ ଆମ ନମ୍ବର ତଳେ ରହିଛି, ନମ୍ବରରେ ଯୋଗାଯୋଗ କରି ସିଧାସଳଖ କଥାବାର୍ତ୍ତା ହୋଇପାରିବେ ଏବଂ ଆପଣଙ୍କ ସମସ୍ୟାର ସମାଧାନର ସୂତ୍ର ବାହାର କରିପାରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭବାନୀ।